ଯାଜପୁର ଜିଲ୍ଲାରେ ବନ୍ୟା ଜଳ ସାମାନ୍ୟ ବର୍ତ୍ତମାନ ହ୍ରାସ ପାଇଛି ଏବଂ ସେଠି ମଧ୍ୟ ଟିକେ ଆଶ୍ୱସ୍ତି ଲୋକଙ୍କ ପାଇଁ, କାରଣ ଯେତେବେଳେ କି ବନ୍ୟା ଜଳ ହ୍ରାସ ପାଇଲାଣି, କିନ୍ତୁ ପୁରାପୁରି ମୋଟାମୋଟି ସ୍ଥିତି କିଭଳି ରହିଛି ଏବଂ ଲୋକମାନେ ବର୍ତ୍ତମାନ ସେଠି କିଭଳି ଅବସ୍ଥାରେ ରହିଛନ୍ତି ସେ ସମ୍ପର୍କରେ ଜାଣିନେବା। ସୁରେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଟିକେ ଦେଖିନେବା କିଭଳି ସେଠାକାର ଦୃଶ୍ୟ ରହିଛି। ସୁରେନ୍ଦ୍ର, କ'ଣ ଦେଖୁଛନ୍ତି? କାରଣ ଆପଣଙ୍କ ପଛପଟ ଦୃଶ୍ୟ ଯାହା ଆମେ ଦେଖୁଛୁ, ପାଣି ହିଁ ପାଣି ଚାରିପଟେ ରହିଛି। କ'ଣ ରହୁଛି ଲୋକଙ୍କର ଦୁର୍ଦ୍ଦଶା ଏବଂ ସେଠି ପ୍ରଶାସନିକ ସ୍ତରରେ ସବୁ ସାହାଯ୍ୟ କ'ଣ ସବୁ କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କେବଳ ମୋ ପଛପଟରେ ପାଣି ହିଁ ପାଣି, କେବଳ ପଛପଟ ନୁହେଁ, ମୁଁ ଚତୁଃପାର୍ଶ୍ୱ ଦେଖେଇବି, ମୋର ସହଯୋଗୀ ଶେଖ ଗୁଲାମକୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଚତୁଃପାର୍ଶ୍ୱରେ ପାଣି ରହିଛି। ପାଖାପାଖି ଗୋଟେ ପୁରୁଷର ଏ ପାଣି ରହିଛି। ଏ ପାଣି ଭିତରେ ଲୋକମାନେ ଯାଆସ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଟିକେ ବ୍ୟାକ୍ ସାଇଡ଼ରୁ ବି ମଧ୍ୟ କହିବି, ଯେଉଁ ଦେଶୀ ଡଙ୍ଗାରେ ସେମାନେ ଯାଆସ କରୁଛନ୍ତି ତାହାର ମଧ୍ୟ ସିଧାସଳଖ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ। ଯେଉଁ ବିଦ୍ୟୁତ ବିଭାଗ ଆସିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଦେଶୀ ଡଙ୍ଗାରେ ଯାଉଛନ୍ତି ସ୍ଥାନୀୟ ଲୋକମାନେ। ଇଏ ସିଧାସଳଖ ଦେଖାଉଛୁ ଧରମପୁର ଗାଁର ଚିତ୍ର, ଯେଉଁ କୟାଁ ପଞ୍ଚାୟତ ଅଛି, କୟାଁ ପଞ୍ଚାୟତର ଧରମପୁର ଗାଁର ଚିତ୍ର ଦେଖାଉଛୁ। ସବୁଆଡ଼େ ଦେଖିବେ କେବଳ ବନ୍ୟା ଜଳ ହିଁ ପାଣି, କେବଳ ପାଣି, ଆଉ ଲୋକମାନେ ଫସି ରହିଛନ୍ତି। ଏ ଘର ଦେଖୁଥିବେ କିଭଳି ଭାବରେ ଏଠି ସାମ୍ନାକୁ ରହିଛି, ଅନେକ ଘର ରହିଛି। ସେ ଘର ଭିତରେ ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ମଧ୍ୟ ଘରେ ରହିଛନ୍ତି। ତେଣୁ ସବୁଆଡ଼େ କେବଳ ପାଣି, ଏପର୍ଯ୍ୟନ୍ତ ଖସି ନାହିଁ। ଆମେ କହିପାରିବା ଯେ ଏ ଯେଉଁ ପଞ୍ଚାୟତରେ ଏବେ ବି ଜଳମଗ୍ନ ହୋଇ ରହିଛି। ପାଖାପାଖି 800 ଲୋକ ଏବେ ଜଳବନ୍ଦୀରେ ଏଠି ଅଛନ୍ତି। କାରଣ ଯେଉଁ ବୈତରଣୀ ନଦୀରେ ଜଳ ଆସିଛି, ବୈତରଣୀ ବନ୍ୟା ଜଳ ଅଛି, ସେ ବନ୍ୟା ଜଳରେ ଏଇ ଯେଉଁ ପଞ୍ଚାୟତ ରହିଛି, ଗାଁ ରହିଛି, ଧରମପୁର ଗାଁ ରହିଛି, ବର୍ତ୍ତମାନ ବନ୍ୟା ଜଳ ରହିଛି। ଏ ସବୁଆଡ଼େ ଦେଖିବେ କେବଳ ଖାଲି ଘର ଦେଖାଯାଉଛି, ରାସ୍ତାଘାଟ ସବୁ ସମାନ। ଏଠି ପୋଖରୀ ବି ସମାନ, କାହିଁକିନା ପୋଖରୀ ବି ଜଣାପଡ଼ୁନି କେଉଁଠି ପୋଖରୀ, କେଉଁଠି ଗାଢ଼, କେଉଁଠି ଖାଲ, ତା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଆସି ପହଞ୍ଚନ୍ତି କର୍ମଚାରୀ ଯିଏ ରହିଛନ୍ତି। ଯେହେତୁ କେବଳ 11 କେବିଲ ତାର ଯାଇଛି, ତେଣୁ ତାଙ୍କୁ କିଭଳି ଭାବରେ ମାନେ କଟା ହେବ, ଲାଇନ୍ କଟା ହେବ, କାହାକୁ କୌଣସି ପ୍ରକାର ଯଦି ବିପଦ ପଡ଼ି ଆସେ, ତେଣୁ ସେଥିପାଇଁ ସେମାନେ ବିଦ୍ୟୁତ ବିଭାଗ ମଧ୍ୟ ଆସି ପହଞ୍ଚନ୍ତି।
ନାଇଁ ସୁରେନ୍ଦ୍ର, ଆଉ ଟିକେ ଆମେ ଜାଣିବାକୁ ଚାହିଁବୁ, ଏଠି ଯୋଉ ଲୋକମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ଠିକ ଭାବେ କରାଯାଇଛି କି ନାହିଁ, ଏଠି ମେଡିକାଲ ଟିମ୍ ପହଞ୍ଚିଛି କି ନାହିଁ, ସେ ନେଇ ଟିକେ ତଥ୍ୟ ରଖନ୍ତୁ ତ।
ଆମେ ଟିକେ ତାଙ୍କର ଆଗେ ଟିକେ ନେଇଯିବା ପ୍ରତିକ୍ରିୟା। କ'ଣ କହିବେ ଭାଇ, ଆପଣ ଆସି ପହଞ୍ଚିଛନ୍ତି? ନିଶ୍ଚିତ ଭାବରେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ସେଇ ପ୍ରତିକ୍ରିୟା ଲୋକମାନଙ୍କଠୁ, ଏଇ ସ୍ଥାନୀୟ ଲୋକଙ୍କଠୁ ବି ଆଣୁଥିଲୁ। କାରଣ ଏ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ କି କୌଣସି ଖାଦ୍ୟ ପହଞ୍ଚି ପାରିନାହିଁ। ତେଣୁ ଏ ସିଧାସଳଖ ଚିତ୍ର ଦେଖିବା ଏବଂ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା, ସେଠିକୁ ଯାଇକି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ପ୍ରଶାସନ ଆସିକି ପହଞ୍ଚିଛି କି ନାହିଁ। କାରଣ ଯେଉଁ ଯେତେବେଳେ ଆମେ ପଛପଡ଼ା ଗାଁରେ ଖବର ପ୍ରସାରଣ କରିଥିଲୁ, ପ୍ରଶାସନ ଆସିକି ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ତତ୍ପରତା ଦେଖାଇଥିଲେ। କିନ୍ତୁ ଏଠି ପ୍ରଶାସନ ପହଞ୍ଚିଛି କି ନାହିଁ ତା ମଧ୍ୟ ଆମେ ଲୋକଙ୍କଠୁ ପଚାରି ବୁଝିବା। ସ୍ଥାନୀୟ ଲୋକ ଯେଉଁ ଅଛନ୍ତି ତାଙ୍କଠୁ ଆମେ ପଚାରି ବୁଝିବା କିଭଳି ଭାବରେ ଲୋକମାନେ ଏଠି ରହିଛନ୍ତି ଏବଂ ଏଇ ଯେଉଁ 4 ଦିନ ହେଲା, ଲଗାତାର 4 ଦିନ ହେଇଗଲାଣି ପାଣି ଘରେ ରହିଛନ୍ତି, ତାଙ୍କ ପାଖରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି କି ନାହିଁ, ଆଉ ସେମାନେ କିଭଳି ଭାବରେ ପିଇବା ପାଣିର ସୁବିଧା ପାଇଛନ୍ତି କି ନାହିଁ ତାହା ମଧ୍ୟ ଆମେ ପଚାରି ବୁଝିବା। ଇଏ ସିଧାସଳଖ ଦେଖୁଥିବେ, ଏ ଯେଉଁ ଟ୍ୟୁବୱେଲ୍ ମଧ୍ୟ ରହିଛି, ଏଠି ଟ୍ୟୁବୱେଲ୍ ମଧ୍ୟ ବୁଡ଼ିକି ରହିଛି। କାରଣ ଦେଖନ୍ତୁ ଯେଉଁ ହିସାବରେ ଏଠି ପାଣି, ଆମେ ଠିଆ ହେଇଛୁ, ପାଖାପାଖି ଆଣ୍ଠୁଏ ଉଚ୍ଚାର ପାଣି ଏଠି ଠିଆ ହେଇଛି, ତା ଭିତରେ ଏମାନେ ମଧ୍ୟ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି। ଇଏ ଗୋଟେ ପ୍ରକାର ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। କାରଣ ଆମେ ବି ଜାଣିପାରୁନୁ ପାଣି କେଉଁଠି କେତେ, ତଥାପି ଆମକୁ ଯିବାକୁ ପଡ଼ିବ।
ହଁ ହଁ
ଗ୍ରାଉଣ୍ଡ ଜିରୋରୁ ପ୍ରକୃତର ବାସ୍ତବ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଲୋକମାନଙ୍କୁ ଯେ କିଭଳି ଭାବରେ ଲୋକମାନେ ଏଠାରେ ରହୁଛନ୍ତି, କିଭଳି ଭାବରେ ରାତି, ବିଶେଷ କରି ରାତିଟା ସବୁଠୁ କଷ୍ଟକର ପ୍ରିୟଙ୍କା, କାରଣ ରାତିରେ ଭୟ ଲାଗିଥାଏ ଏବଂ ସରୀସୃପମାନଙ୍କ ପାଇଁ।
ବିଲକୁଲ, ଆମ ପ୍ରତିନିଧି ମଧ୍ୟ ସେଇ ପୁରା ଗ୍ରାଉଣ୍ଡ ଜିରୋରୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ପାଣି ଭିତରେ ପଶି ମଧ୍ୟ ଆମ ପ୍ରତିନିଧି ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଯେଉଁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯାଇ।
ସେଠି ଯେଉଁମାନେ ଲୋକମାନେ ଫସି ରହିଛନ୍ତି ଆପଣ ଦେଖିପାରୁଥିବେ ଚାରିଆଡ଼େ କେବଳ ଇଏ ପାଣି ହିଁ ପାଣି ରହିଛି।